ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ।
ଉତ୍ତରକାଶୀରେ ଭୁଶୁଡ଼ିଲା ଟନେଲ। ଏହା ଭିତରେ ଫସି ରହିଲେ 41 ଜଣ ଶ୍ରମିକ। ଗୋଟିଏ ଅଜଣା ଆଶା ଓ ଆଶଙ୍କାରେ ଦିନ ପରେ ଦିନ ବିତି ଚାଲିଥିଲା। ଏପଟେ ଉଦ୍ଧାରକାରୀ ଦଳଙ୍କ ଗୋଟିଏ ପରେ ଗୋଟିଏ ଯୋଜନା ଫେଲ୍ ମାରୁଥିଲା। 17 ଦିନ ପରେ ଉଦ୍ଧାର ହେଲେ ଏହି ଶ୍ରମବୀରମାନେ, ଦେଖିଲେ ସୂର୍ଯ୍ୟ। ଟନେଲ ଭିତରେ କେମିତି ଥିଲା ତାଙ୍କ ଜୀବନର ଏହି ଦୁର୍ବିସହ 17 ଦିନ? କେମିତି କାଟୁଥିଲେ ସମୟ? ଖାଉଥିଲେ କ'ଣ? କେମିତି ଜଣେ ଅନ୍ୟ ଜଣଙ୍କୁ ଦେଉଥିଲେ ଧୈର୍ଯ୍ୟ? ଏହାକୁ ନେଇ ଆଜିର ଫେସ୍ ଟୁ ଫେସ୍। ଆଜିର ଅତିଥି ଟନେଲ ଭିତରେ 17 ଦିନ କାଟି ଘରକୁ ଫେରିଥିବା ଓଡ଼ିଆ ଶ୍ରମବୀର ଧୀରେନ ନାୟକ।
ଧୀରେନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ହଁ, ସ୍ୱାଗତ।
ଆପଣଠାରୁ ଜାଣିବାକୁ ଚାହିଁବୁ, ନଭେମ୍ବର 12 ତାରିଖ ଟନେଲ ଭୁଶୁଡ଼ିବା ଘଟଣା କେମିତି ଥିଲା ସେଦିନ?
ନଭେମ୍ବର 12 ତାରିଖ ଟନେଲ ଭୁଶୁଡ଼ିବାର ଘଟଣା ଥିଲା କି ଆମେ 5:30 ବାଜି ସେ ଦୁର୍ଘଟଣା ହେଇଥିଲା। ତାପରେ ଆମେ ତ 2 କିଲୋମିଟର ଭିତରେ ଥିଲୁ। ଯେତେବେଳେ ଖସିଲା ନା, ସେତେବେଳେ ଗୋଟେ କମ୍ପନ ହେଲା। କମ୍ପନ ହେଲା ବେଳକୁ ଆମେ ସିଧା ଆମ ପାଖରେ ଗୋଟେ କ୍ୟାମ୍ପର ଥିଲା, ସେ କ୍ୟାମ୍ପର ନେଇକି ଆମେ ଆସିଲୁ। ସେ କ୍ୟାମ୍ପର ନେଇ ଆସି ଦେଖିଲା ବେଳକୁ ତ ପୁରା ରାସ୍ତା ପୁରା ବ୍ଲକ୍ ହେଇଯାଇଛି। ବ୍ଲକ୍ ଯେମିତି ହେଇଛି, ଯେମିତି ବ୍ଲକ୍ ହେଇଛି, ଆମ କାହାରି ମୁଣ୍ଡରେ କିଛି ବାଟ ଦେଖାଗଲାନି। ତ ଆମେ କିଛି ସମୟ ମାନେ ପୁରା ଧୈର୍ଯ୍ୟହରା ହେଇଗଲୁ। ଧୈର୍ଯ୍ୟହରା ତାପରେ ଆମେ ଚିନ୍ତା କଲୁ, ଫେର ଆମେ ଏଠି ତ ଅକ୍ସିଜେନ୍ ମିଳିବନି କି ଖାଇବାଟା ତ 3-4 ଦିନ ନ ଖାଇଲେ ବି ବଞ୍ଚି ହେବ, କିନ୍ତୁ ଅକ୍ସିଜେନ୍ଟା ତ ଇମିଡ଼ିଏଟଲି ଦରକାର ବୋଲି ଆମେ ଚିନ୍ତା କରୁ। ଆମ ତ ମନେ ପଡ଼ିଲା ସେ ଡିଭାଇନ୍ ପାଇପ୍ ଥିଲା। ପାଇପ୍କୁ ଆମେ ଖୋଲି ଦେଇ ପାଣି ଦ୍ୱାରା ବାହାରକୁ ମେସେଜ୍ ପଠାଇଲୁ। ତାପରେ ମେସେଜ୍ ପଠାଇବାରୁ 2-3 ଥର ପଠାଇଲୁ। ପଠାଇବାରୁ ସେମାନେ ଜାଣିପାରିଲେ ଯେ ନାଇଁ, ଆମ ଲୋକମାନେ ଠିକ୍ ଅଛନ୍ତି, ସେମାନେ ମେସେଜ୍ ଦେଉଛନ୍ତି।
ତ ଯେତେବେଳକୁ ଟନେଲଟା ବନ୍ଦ ହେଇଗଲା, ଆପଣମାନଙ୍କୁ ସେ ସମୟରେ କ'ଣ ଅନୁଭବ ହେଲା? ମାନେ ବାହାର ସାଙ୍ଗରେ ଆପଣ ଯୋଗାଯୋଗ କରିପାରିବେ ନା କ'ଣ ସେ ସମୟରେ ଆସିଲା ଯେ କେମିତି ବାହାରକୁ ବାହାରିବେ?
18 ଘଣ୍ଟା ପରେ ଅକ୍ସିଜେନ୍ ପଠାଇଲେ ଆଉ ଖାଇବା ପଠାଇଲେ ସେ ପାଇପ୍ରେ ହାବା ଦ୍ୱାରା। ମୁଢ଼ି ଆଉ କାଜୁ କିସମିସ୍ ଏଇଗୁଡ଼ା ପଠାଇଥିଲେ। ସେଗୁଡ଼ା ଆମେ ବାଣ୍ଟି କରି ସବୁ ଖାଇଲୁ। ଆଉ କି ଖାଇକରି ସେମାନେ କହୁଛନ୍ତି ଯେ ଚିନ୍ତା କରନି କିଛି, ତୁମକୁ ଯେମିତି ହେଲେ ଆମେ ବାହାର କରିବା।
ଆପଣମାନେ ଯେଉଁ ସମୟରେ ତାଙ୍କୁ ମାନେ ଜଣେଇଲେ ଯେ ଭିତରେ ଫସି ଯାଇଛନ୍ତି, 18 ଘଣ୍ଟା ପରେ ସେମାନେ ଅକ୍ସିଜେନ ପଠେଇଲେ, କ'ଣ ମନରେ ଆସୁଥିଲା ଯେ ସୁବିଧା ଭାବରେ ସୁସ୍ଥ ଭାବରେ ଏଠୁ ବାହାରିକି ଯିବେ ନା ସେ ସମୟରେ ଅନ୍ଧାର ଲାଗିଲା, କ'ଣ ଲାଗୁଥିଲା ସେ ସମୟ?
ନା, ଆମେ କ'ଣ କହୁଥିଲୁ କି ଯଦି ଅକ୍ସିଜେନ୍ ଆମକୁ ମିଳିବ ତାହେଲେ ଆମେ ଅକ୍ସିଜେନ୍ ଆଉ ଖାଇବା ମିଳିଲେ ଆମେ ସୁସ୍ଥ ଭାବରେ ବାହାରିଯିବୁ ବୋଲି ଆମେ ଆଶା କରୁଥିଲୁ। ଏମିତି ତ ଅକ୍ସିଜେନ୍ ଆଉ ମୁଢ଼ି ଖାଇ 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 ଆମେ 10 ଦିନ ବିତିଗଲା। ତାପରେ ମୁଢ଼ି ଆଉ ସେ ମୁଢ଼ିରେ କେତେ ଦମ୍ ଅଛି, ଟିକେ ହାଲିଆ ହେଇଗଲୁ। ତାପରେ ଗୋଟେ ସେ ପାଇପ୍ ମାରା ହେଲା ଉପରେ, ସେ ପାଇପ୍ଟା ବାହାରିଲା 6 ଇଞ୍ଚ ପାଇପ୍। ସେଇଥିରେ ଭାତ ଫାତ ଡାଲି ସବୁ ରୁଟି ସବୁ ଫଳମୂଳ ସବୁ କିଛି ପଠେଇଲେ।
ସେଟା ଧୀରେନ ବାବୁ 18 ଘଣ୍ଟା ପରେ ସବୁ ଜିନିଷ ଆରମ୍ଭ ହେଲା, କିନ୍ତୁ ସେଇ ଯେଉଁ 18 ଘଣ୍ଟା ସେଇ ସମୟରେ ଆପଣମାନଙ୍କ ପାଇଁ ସେଇ ମୁହୂର୍ତ୍ତଟା କେମିତି ଥିଲା ସେଇ 18 ଘଣ୍ଟା?
ସେତେବେଳେ ଦେଖନ୍ତୁ ଟିକେ ଦୁଃଖ ସମସ୍ତଙ୍କୁ ଲାଗୁଥିଲା ଯେ ଆମେ ଏଠୁ ଯାଇପାରିବା କି ନ ଯାଇପାରିବା, ଏଇସବୁ ଚିନ୍ତା ମନରେ ସବୁବେଳେ ଆଶଙ୍କା ହେଉଥିଲା। ଆଉ କି
ତ ଆପଣମାନେ ଯେଉଁ ଏତେ ଜଣ ଥିଲେ ସମସ୍ତେ ଏକାଠି ଥିଲେ ନା ଅଲଗା ଅଲଗା ଜାଗାରେ କାମ କରୁଥିଲେ ସେ ଟନେଲ ଭିତରେ?
ଯେତେବେଳେ ଅଲଗା ଅଲଗା ଜାଗାରେ କାମ କରୁଥିଲୁ, ଯେତେବେଳେ ସେ ଘଟଣାଟା ଦୁର୍ଘଟଣା ହେଇଗଲା ସବୁ ତ ଏକାଠି ହେଇଗଲୁ ନା।
ତ ଟନେଲ ଭିତରକୁ ଯିବା ଆସିବା ପାଇଁ ମାତ୍ର ଗୋଟିଏ ହିଁ ରାସ୍ତା ଥିଲା, ଯୋଉଟାକି ପଥର ପଡ଼ିବା ପରେ ସେଇଟା ବନ୍ଦ ବି ହେଇଗଲା। ଆପଣମାନେ ତାକୁ ମାନେ ଖୋଲିବାକୁ ଚେଷ୍ଟା କରିଥିଲେ କି, ମାନେ ଠେଲିକି ବାହାର କରିବା ପାଇଁ କିଛି ଉଦ୍ୟମ କରୁଥିଲେ ଆପଣମାନେ?
ବନ୍ଦ ହେଇଗଲା। ଦେଖନ୍ତୁ, ଆମେ ସେଟାକୁ ଖୋଲିକରି ବାହାର କରିବା ପାଇଁ ଚେଷ୍ଟା, ଆମ ପାଖରେ ସବୁ ଥିଲା, ମେସିନ୍ ଥିଲା, ଏକ୍ସବେଟର ଥିଲା, ହେଲା, ତାପରେ ହିଟାଚି ଥିଲା। ତ ଆମେ ସେଟାକୁ ଖିଞ୍ଚିନି, ଖିଞ୍ଚିଥିଲେ ଆହୁରି ଉପର ମାଟି ଆସିବ।
ତେଣୁ ଆମେ ତାକୁ ଖିଚିଲୁନି।
ଆପଣମାନଙ୍କୁ ସେ ସମୟରେ ଲାଗିଲା କି ଆଉ ସମ୍ଭବ ନୁହେଁ ବାହାରକୁ ଯିବା, ସେମିତି ଫିଲ୍ ହେଲା, ଅନୁଭବ କଲେ ସେମିତି ଆପଣ?
ନା, ସେ ଆଶା ଆମେ ଛାଡ଼ି ଦେଇଥିଲେ ତ ଆମ ବାହାରକୁ ଆସିବାଟା ମୁସ୍କିଲ ହେଇଥାନ୍ତା। ଆଶା ଆମେ ଛାଡ଼ିଥିଲୁନି ଯେ ଆମେ ନିହାତି ବାହାରି ଯିବା ବୋଲି ଆମେ ଭରସା ରଖିଥିଲୁ ଆଉ ଧୈର୍ଯ୍ୟ ସହିତ କହିପାରୁଥିଲୁ।
ତ ସେଇ ଯେଉଁ ଘଟଣା ଯେଉଁଦିନ ଘଟିଲା, ସେଇ ପ୍ରଥମ ଦିନ ଆଉ ରାତି ଆପଣମାନେ କେମିତି କଟେଇଲେ? ଆପଣମାନଙ୍କ ଭିତରେ କ'ଣ ସବୁ ଆପଣ ଆଲୋଚନା କରୁଥିଲେ? ଏକାଠି ଆପଣ 41 ଜଣ ଥିଲେ।
ଆମେ ବହୁତ କଷ୍ଟରେ ବିତେଇଛେ। ଆଉ ଯେତେବେଳେ ଅକ୍ସିଜେନ୍ ଆସିଲା, ସେଇଠୁ ଆମେ ଡିସ୍କସ୍ କଲୁ ସମସ୍ତେ ଯେ କହୁଛୁ ନା ଏବେ ଆମ ଆଉ କିଛି ହେବନି, ଆଉ 4-5 ଦିନ ନ ଖାଇଲେ ବି ଆମେ ରହିଯିବୁ। ଏଇସବୁ ମାନେ ଆମ ଭିତରେ ସବୁ ଚାଲିଥାଏ ଆଉ।
ତ ଯେଉଁଦିନ ଏଇ ଯେଉଁ ଘଟଣାଟି ଘଟିଲା, ସେଦିନ ଆପଣମାନେ କ'ଣ ଖାଇକି ରହିଲେ?
ଆମେ ଯେଉଁଦିନ ରୁମ୍ରୁ ତ ଆମେ ଭାତ ଖାଇକି ଯାଇଥିଲୁ ନା ଡ୍ୟୁଟି, ସେଇ ସେତକ, ଆଉ କିଛି ଖାଇନୁ।
ତ ପ୍ରଥମ ଥର କେମିତି ବାହାରକୁ ଯୋଗାଯୋଗ କଲେ? ମାନେ ସେ ପାଇପ୍ ଜରିଆରେ ଆପଣ ସେଠି ପାଟି କରିକି କହିଲେ, କେମିତି ଯୋଗାଯୋଗ କଲେ ସେଇ ସମୟରେ?
ମାନେ ସେଇଠୁ ପାଟି କରି କହିଲୁ ଯେ ଆମକୁ ଅକ୍ସିଜେନ୍ ଛାଡ଼, ଅକ୍ସିଜେନ୍ ନହେଲେ ଆମ କେହି ବଞ୍ଚିବୁନି, ସବୁ ମରିଯିବୁ। ଏମିତି ପାଟି କଲୁ ସମସ୍ତେ। ଆଉ କି ସେ ପାଇପ୍ରେ ମୁହଁ ଲଗେଇକି, ସେ ପାଇପ୍ ଥିଲା, ଲମ୍ବ ଥିଲା ମୋଟାମୋଟି 200 ମିଟର।
ମାନେ ଧୀରେନ ବାବୁ, ଯଦି ସେଦିନ ସେ ପାଇପ୍ ନଥାନ୍ତା, ହୁଏତ ବୋଧେ 41 ଜୀବନ ଆଉ ମାନେ ଫେରିକି ଆସିପାରିନଥାନ୍ତେ। ସେ ପାଇପ୍ ସେ ସମୟରେ ଆପଣମାନଙ୍କ ପାଇଁ ଗୋଟେ ଜୀବନର ବାଟଟା ଗୋଟେ ରହିଥିଲା।
ବଞ୍ଚି ନଥାନ୍ତା। ନା। ପାଇପ୍ ଆମକୁ ଜୀବନ ବଞ୍ଚେଇଛି। ସେ ପାଇପ୍ ହିଁ ଆମକୁ ଜୀବନ ବଞ୍ଚେଇଛି। ପାଇପ୍ ଯୋଗୁଁ ଆମେ ଦେଖ, ସେ ପାଇପ୍ ଯୋଗୁଁ ଆମେ 10 ଦିନ କମ୍ ସମ୍ ଖାଇକି ରହିଗଲୁ। ତାପରେ ଯେଉଁ ଉପରେ ଯେଉଁ ପାଇପ୍ଟା ମାରା ହେଲା, ସେଇଟାରେ ଆମର ସବୁ ଗଲା, ରୁଟି ଫୁଟି, ତାପରେ ଅଣ୍ଡା, ଡାଲି, ଭାତ, ତାପରେ ଫଳମୂଳ ବି ଗଲା ସେଇଥିରେ। ଫୋନ୍ ବି ଯୋଗାଯୋଗ ହେଇଗଲା। ମାଇକ୍ରୋଫୋନ୍ ଗୋଟେ ସେଇଠି ପଠେଇଲେ, ରସି ଦ୍ୱାରା ତାକୁ ପଠେଇଥିଲେ। ତାପରେ ସେଇ ମାଇକ୍ରୋଫୋନ୍ ଯେଉଁଦିନ ଗଲା, ସେଇଦିନ ଆମ ମାନେ ସମସ୍ତେ ଯେତେ ଜଣ ଲୋକ ଥିଲୁ, ଘର ଲୋକ ସହିତ କମ୍ପାନୀ କଥା କରେଇଥିଲେ।
ଯେ ଆପଣଙ୍କ ଭିତରୁ ପ୍ରଥମେ କିଏ ଯୋଗାଯୋଗ କରିଲା ବାହାର ଲୋକଙ୍କ ସାଙ୍ଗରେ? ଆପଣମାନେ 41 ଜଣ ଥିଲେ ସେ ସମୟରେ, କିଏ କହିଲା କି ନାଇଁ, ଏବେ ବାହାର ଲୋକ ସାଙ୍ଗରେ ଯୋଗାଯୋଗ କରିବା କଥା? ପ୍ରଥମେ କିଏ ଯୋଗାଯୋଗ କରିବାକୁ ଚେଷ୍ଟା କଲେ?
ତେଣୁ ଆମର ସେଠି ଥିଲେ ଜଣେ ଫୋରମ୍ୟାନ୍, ତାଙ୍କ ନାଁ ହେଉଛି ସଭା ଅହମ୍ମଦ। ସେ ଫୋରମ୍ୟାନ୍ ବୟସ୍କ ଲୋକ, ସେ ତାଙ୍କର ସମସ୍ତଙ୍କୁ ଧୈର୍ଯ୍ୟ ବି ଦେଉଥିଲେ। ସେ ହିଁ ଆଗେ ଯୋଗାଯୋଗ କରିଥିଲେ।
ତ ଆପଣମାନେ ଫୋନ୍ ନେଇକି ଯାଆନ୍ତି ଭିତରେ? ଭିତରେ କ'ଣ ନେଟୱାର୍କ ଆସେ ଫୋନ୍ର?
ନା, ଭିତରେ ନେଟୱାର୍କ ଆସେନି। ଯାହା ସେଇ ଡାଉନଲୋଡ଼ ହେଇଥାଏ, ସେଇଗୁଡ଼ା ଦେଖନ୍ତି, ଗେମ୍ ଫେମ୍ ଖେଳନ୍ତି ଆଉ।
ଆଚ୍ଛା, କିନ୍ତୁ ଫୋନ୍ ନେଇକି ଆପଣମାନେ ଯାଇଥିଲେ ପାଖରେ, ଆପଣମାନଙ୍କ ପାଖରେ ଫୋନ୍ ବି ଥିଲା?
ହଁ, ଥିଲା। କିଛି ଲୋକ ପାଖରେ ଥିଲା, କିଛି ଲୋକ ପାଖରେ ଥିଲାନି ଆଉ।
ତ ଆପଣମାନେ ଯେତେବେଳକୁ 41 ଜଣ ତା ଭିତରେ ଫସିଥିଲେ, ପରସ୍ପର ପରସ୍ପର ଭିତରେ କେମିତି ନିଜ ନିଜକୁ ଆପଣମାନେ ଆଶ୍ୱାସନା ଦେଇଥିଲେ ସେଇ ସମୟରେ?
ହଁ, ସେଇଟା ଧୈର୍ଯ୍ୟ ସହିତ ସମସ୍ତେ ଏଇ ବୁଝାବୁଝି ହେଇ ସମସ୍ତେ ସମସ୍ତଙ୍କୁ କୁହନ୍ତି ଯେ କେହି ଦୁଃଖ କରିବନି, ଟିକେ ସାହସ ରଖ, ସାହସ କଥା। ସମସ୍ତେ ଆମେ କେମିତି ବଞ୍ଚିବା ସେଇ ଚିନ୍ତା କର, କେମିତି ବାହାରକୁ ଯିବା ସେଇ ଚିନ୍ତା ସବୁବେଳେ ଚିନ୍ତା କରୁଥାଏ। ସମସ୍ତେ ଆପସ୍ପର ଭିତରେ କଥା ହେଉଥାଏ।
ଆପଣ ଆପଣଙ୍କ ପରିବାର ଲୋକ ସାଙ୍ଗରେ କଥା ହେଲେ କ'ଣ ଆପଣଙ୍କର ପରିବାର ଲୋକମାନେ ପୁରା ବିଶ୍ୱାସ ବାହାରେ ଥିଲା ତାଙ୍କର ଯେ ସେ ଆପଣମାନଙ୍କ ସାଙ୍ଗରେ କଥା ହେଇପାରିବେ କି ନାହିଁ? ତ ଯେତେବେଳକୁ ପ୍ରଥମ ଥର କଥା ହେଲେ କ'ଣ ଥିଲା ତାଙ୍କର, ଆପଣଙ୍କ ମାନେ କ'ଣ ତାଙ୍କର ରିଆକ୍ସନ୍ ଥିଲା ଆପଣଙ୍କ ପ୍ରତି?
ରିଆକ୍ସନ୍ ସେମିତି ଘର ଲୋକ ଦୁଃଖ କରୁଥିଲେ। ଦୁଃଖକୁ ସେମାନେ କଲେ ତ ଆମକୁ ରିଆକ୍ସନ୍ ହେବ, ଆମକୁ ଚିନ୍ତା ବଢ଼ିବ। ତେଣୁ ଆମେ ସେମାନଙ୍କୁ କହିଲୁ ଯେ ତୁମେ ଚିନ୍ତା କରିବନି, ଆମେ ଠିକ୍ ଅଛେ। ଆଜି ନହେଲେ କାଲି ଆମେ ନିହାତି ବାହାରକୁ ଆସିବୁ। ତୁମେ ଚିନ୍ତା କରନି, ତୁମେ ନିଶ୍ଚିନ୍ତରେ ସମସ୍ତେ ଘରେ ରୁହ, ଖିଆପିଆ କର। ଏଇସବୁ ଘର ଲୋକ ଆଶ୍ୱାସନା ଦିଆ ହେଉଥିଲା, ଦିଆ ହେଇଥିଲା ଆଉ କି।
ଆପଣମାନେ ଯେଉଁ ଏତେ ଜଣ ଲୋକ ରହିଥିଲେ, ତାଙ୍କ ଭିତରୁ କିଛି ବୟସ୍କ ଲୋକ ମଧ୍ୟ ରହିଥିଲେ, ତ ଦେହ ଖରାପ ହେବାକୁ ନେଇକି ଏମିତି କିଛି କାହାର ହେଇଥିଲା ନା ସେମିତି କିଛି କାହାର ବି ଅସୁବିଧା ହେଇନଥିଲା?
ନାଇଁ, ଦେଖନ୍ତୁ, ମୋଟାମୋଟି ସେମିତି ଏତେ ଇଏ ଦେହ ଖରାପ ହେଇନଥିଲା। ସେମିତି ଟିକେ ଟେନସନ୍ରେ କିଏ କିଏ, ସମସ୍ତେ ତ ମନ କଥା କହିହେବନି, କିଏ ଟେନସନ୍ରେ ରହୁଥିଲା, କିଏ ବା ଘର ପାଇଁ ଚିନ୍ତା କରୁଥିଲା। ସେ ସମୟରେ କାହାର ଟିକେ ମୁଣ୍ଡ ବଥା ବା ଏଇ ଖାଇବା ପିଇବା ନେଇ କାହାରି ପେଟ ମାନେ ଟିକେ ଗଡ଼ବଡ଼ ହେଉଥିଲା, ସେଇ ଏମିତି ସବୁ ହେଇଛି। ଏତେ ଇଏ କଷ୍ଟ କାହାକୁ ଜ୍ୱର ଫର ହେଇନି କି କାହାର ସେମିତି ବେମାର କିଛି ବାହାରିନି।
ତ ଲାଇଟ୍ ଯେହେତୁ ଥିଲା, ଆପଣମାନଙ୍କୁ ବି ଗୋଟେ ସପୋର୍ଟ ମିଳିଥିବ, ଯେହେତୁ ସମସ୍ତଙ୍କୁ ଦେଖିପାରୁଥିଲେ, ଗୋଟିଏ ଜାଗାରେ ସମସ୍ତେ ଅଛନ୍ତି, ଗୋଟେ ଧୈର୍ଯ୍ୟ ଆପଣମାନଙ୍କୁ ମିଳିପାରୁଥିଲା, ଯେହେତୁ ଲାଇଟ୍ ଥିଲା, ଅନ୍ଧାର ନଥିଲା ପୁରା।
ଆଜ୍ଞା, ସେ ଲାଇଟ୍ ଯୋଗୁଁ ଆମେ ପରସ୍ପରକୁ ଦେଖା ଚାହାଁ ହେଉଥିଲୁ ନା। ଯଦି ଲାଇଟ୍ ନଥିଲା ତ କେତେ ଲୋକ ହୋପଲେସ୍ ହେଇଥାନ୍ତେ ସେଠି, କାହିଁକିନା ଅନ୍ଧାରରେ ବହୁତ ଅସୁବିଧା ଭୋଗ କରିବାକୁ ପଡ଼ିଥାନ୍ତା। ଆଉ ପିଇବା ପାଣି ବି ତ ଆମେ 2 କିଲୋମିଟର ଆଣିବା ପାଇଁ ଯାଉଥିଲୁ। ସବୁଠୁ ବଡ଼ କଥା ହେଲା କ୍ୟାମ୍ପର ରହିଥିଲା, ସେ କ୍ୟାମ୍ପରଟା ଆମକୁ ପାଣି ପାଇଁ ବଞ୍ଚେଇଥିଲା। ନହେଲେ ଏତେ ଦୂର ବୋହିକି ଆଣି ସେ ମୁଢ଼ି ଖାଇକି 10 ଦିନ ପାଣି ବୋହି ବୋହି କରି କାହାକୁ କାହାକୁ କିଏ ଦିଅନ୍ତା?
ତ ପ୍ରଥମେ ସେ ପାଣି ପାଇପ୍ରେ ପ୍ରଥମେ କ'ଣ ଆପଣଙ୍କ ଅକ୍ସିଜେନ୍ ତ ପଠାଗଲା, ତାପରେ ଯେଉଁ ଖାଦ୍ୟ ପଠାଗଲା, ପ୍ରଥମେ କ'ଣ ଆପଣଙ୍କ ପାଖକୁ ପଠାଗଲା ଖାଇବା?
ମୁଢ଼ି ଆଉ କାଜୁ କିସମିସ୍ ପଠା ହେଇଥିଲା, ଆଉ ଭିଜା ମାନେ ସୋଲା।
ତାପରେ ବଡ଼ ପାଇପ୍ରେ ସବୁ ଖାଦ୍ୟ ଦିଆଗଲା, ମାନେ ରୁଟି ଆଉ କ'ଣ ସବୁ ଖାଦ୍ୟ ଦିଆଗଲା?
ରୁଟି ଦିଆହେଇଥିଲା, ଭାତ ବି ଦିଆହେଇଛି, ତାପରେ ଡାଲି, ତାପରେ ତରକାରୀ ବି। ତାପରେ ସେଠି ଧର ସକାଳେ କ୍ଷୀର ଆଉ ସକାଳେ କ୍ଷୀର ଦେଉଥିଲେ ଆଉ ଖିଚିଡ଼ି, କେବେ କେବେ ବ୍ରେଡ଼୍ ଆଉ କ୍ଷୀର ଦେଉଥିଲେ, ଆଉ ଇଏ କମଳା, ସେଉ, କଦଳୀ ଏସବୁ ବି ପଠାଉଥିଲେ। ସବୁ କିଛି ସେତେବେଳେ ସବୁ କିଛି ମିଳିଲା। ଆହୁରି ସେତେବେଳେ ସମସ୍ତଙ୍କର ସାହସ ହେଇଗଲା ଯେ ନା, ଖାଇବା ପାଇଁ ମିଳୁଛି ମାନେ ଆଉ 2 ମାସ ବି ଆମେ ବଞ୍ଚିଯିବା।
ତାହେଲେ ଆଉ 2 ମାସ 3 ମାସ ଯଦି ବି ଟନେଲରେ ରହିବାକୁ ପଡ଼ିଥାନ୍ତା, ଆପଣମାନେ ରହିପାରିଥାନ୍ତେ, ଏହା କହୁଛନ୍ତି?
ଆଉ ଉପାୟ କ'ଣ? ରାସ୍ତା ଯେପର୍ଯ୍ୟନ୍ତ ଫିଟି ନଥାନ୍ତା ଆଉ ଆମେ କୁଆଡ଼େ ବାହାରିଥିବୁ? ଖାଇବା ପାଇଁ ଯାଉଥିଲା, ଖାଉଥିଲୁ, ପଡ଼ି ରହିଥାନ୍ତୁ ସେଠି ଆଉ।
ଧୀରେନ ବାବୁ, ଯେମିତିକି ଆପଣ କହିଲେ ଖାଦ୍ୟ ମିଳିଲା, ପାଣି ମିଳିଲା, କିନ୍ତୁ ତା ଭିତରେ ଯଦି ଆମେ କହିବା, ଯେହେତୁ ମଣିଷ ମାତ୍ରେ ଶୌଚର ବ୍ୟବସ୍ଥା ସେଠି ନଥିବ, ସେଇ ସବୁ ଜିନିଷ ଏତେ ଭିତରେ ଗୋଟିଏ ହଳ ଡ୍ରେସ୍ କି ଆପଣ କ'ଣ ନେଇଥିବେ, ମନ ଭିତରେ କେବେ ବି ଆପଣଙ୍କୁ ଲାଗିଲା ନାହିଁ ଯେ ହୁଏତ ଆଉ ବାହାରକୁ ଯିବା ସମ୍ଭବ ନ ହେଇପାରେ?
ଲାଗିଲେ ଆଉ ଉପାୟ କ'ଣ ଅଛି? ଚିନ୍ତା ତ ଲାଗୁଥିଲା ଯେ ବାହାରକୁ ଆମେ ଯାଇପାରିବୁ କି ନାହିଁ, କାହିଁକି ନା 15-17 ଦିନ ହେଇଗଲା, ରାସ୍ତା ଆମକୁ ମିଳିନାହିଁ, ମାନେ ଆମେ କେମିତି ଯିବା? ଚିନ୍ତା ଲାଗିଲେ ଯେ ଆମେ କହୁଥିଲୁ, ମୁଁ ତଥାପି କହୁଥିଲୁ ଯେ ଯାହା ହେବ ଦେଖାଯିବ ଆଉ କି।
କେମିତି ଶୋଉଥିଲେ, କେମିତି ମାନେ ସେଇ ତଳେ ନା କିଛି ଆପଣମାନେ ନେଇକି ଯାଇଥିଲେ ସାଙ୍ଗରେ? ଯେହେତୁ ନାଇଟ୍ ଡ୍ୟୁଟି କରୁଥିଲେ, ଆପଣ ଜାଣିଥିବେ କିଛି ଜିନିଷ ସାଙ୍ଗରେ ମଧ୍ୟ ନେଇକି ଯାଇଥିବେ, ଯେହେତୁ ନାଇଟ୍ ଡ୍ୟୁଟି ରହିଥିଲା ଆପଣଙ୍କର।
ନାଇଁ, ସେଠି ଯେଉଁ ଆମ ୱାଟର ପ୍ରୁଫ୍ ଥିଲା ନା, ୱାଟର ପ୍ରୁଫ୍ କହିଲେ ବୁଝିଲେ ତ, ୱାଟର ପ୍ରୁଫ୍ ସେ ସବୁକୁ କାଟିକରି ଆମେ ଚଦର ବନାଉଥିଲୁ, ବିଛଣା ବନାଉଥିଲୁ, ସେଇ ଉପରେ ଆମେ ଶୋଉଥିଲୁ, କାହିଁକିନା ସେ ୱାଟର ପ୍ରୁଫ୍ରେ ପାଣି ଗଳିବନି। ସେଇ ସବୁ ତିଆରିକୁ ଆମେ ଘୋଡ଼ୁଥିଲୁ। ଥଣ୍ଡା ବି ପ୍ରବଳ ଥିଲା ଭିତରେ ଆଉ।
ଭିତରେ ଥଣ୍ଡା ବି ଲାଗୁଥିଲା? ପ୍ରବଳ ଥଣ୍ଡା ଥିଲା ଭିତରେ?
ହଁ, ପ୍ରବଳ ଥଣ୍ଡା ଥିଲା।
ତ ଆପଣମାନେ ତ କିଛି ଗରମ ବସ୍ତ୍ର ତ ସାଙ୍ଗରେ ନେଇନଥିଲେ ନା ନେଇକି ଯାଇଥିଲେ?
ଗୋଟେ ପ୍ୟାଣ୍ଟ, ଗୋଟେ ଗଞ୍ଜି ଥିଲା ଆଉ ହେଲମେଟ୍ ଆଉ ଗ୍ରାମ୍ବୁଟ ଥିଲା, ଆଉ କିଛି ନଥିଲା।
ଧୀରେନ ବାବୁ, ପ୍ରଥମେ ଯେତେବେଳକୁ ପଥର କଟା ମାନେ କଟା ଯାଇକି ଯେତେବେଳକୁ ଜଣେ ଭିତରକୁ ଗଲେ, ଆପଣ ତାଙ୍କୁ ଦେଖିଲେ, କେମିତି ଲାଗିଲା ସେଇ ସମୟରେ?
ଖୁସି ଲାଗିଲା ଯେ ଯାହା ହଉ ଆମେ ବାହାରକୁ ଯିବା, ଲୋକ ଆସିଛି ମାନେ ଆମକୁ ନେବା ପାଇଁ, ସେ ବାହାରକୁ ନିହାତି ଯିବା। ସେ ଖୁସିରେ ସମସ୍ତେ ଖାଲି ଇଏ ଜୟଧ୍ୱନି ଦେଲେ, ତାପରେ ଭଗବାନଙ୍କର ନାଁ ନେଲେ।
ସମସ୍ତେ ତାଙ୍କୁ କୁଣ୍ଢେଇ ପକାଇଥିଲେ ଏବଂ ପିସ୍ତା ମଧ୍ୟ ଦେଇଥିଲେ ଖାଇବା ପାଇଁ।
ହଁ, କୁଣ୍ଢେଇ କରି ପୁରା ଆଲିଙ୍ଗନ ସମସ୍ତେ ସହିତ କୁଣ୍ଢା କୁଣ୍ଢେଇ ହେଲୁ 40 ଜଣ ଲୋକ ସହିତ ଯାକୁ।
ଧୀରେନ ବାବୁ, ଆପଣମାନଙ୍କ ଭିତରେ ସବୁଠାରୁ ବୟସ୍କ ଥିଲେ ଗବ୍ବର ସିଂ, କିନ୍ତୁ ବାହାରିଲା ବେଳେ ସେ ସବୁଠାରୁ ଶେଷରେ ବାହାରିଲେ କାହିଁକି?
ଦେଖନ୍ତୁ, ସେ ଥିଲେ ବୟସ୍କ ଲୋକ ହେଲେ ବି ତାଙ୍କ ଧୈର୍ଯ୍ୟ ଶକ୍ତି ଥିଲା। ତାପରେ କମ୍ପାନୀର ସେ ଫରମ୍ୟାନ୍ ଥିଲେ, ତାଙ୍କ ଉପରେ ସମସ୍ତେ ଲୋକ ଜମିଦାର ଥିଲେ, ହେଲା, ତେଣୁ ସେ ପଛରେ ବାହାରିଲେ।
ମାନେ ସେ କହିଲେ ଯେ ଆଗ ସମସ୍ତେ ବାହାରି ଯାଆନ୍ତୁ, ମୁଁ ତାପରେ ଯିବି। ସେ ଘରର ସେ ସେଇ ସମୟରେ ଆପଣମାନଙ୍କ ମୁରବୀ ସାଜିଥିଲେ କି?
ହଁ, ସେ ମୁରବୀ ଲୋକଟା ବି ବୟସ୍କ ଲୋକ ଆଉ।
କିନ୍ତୁ ଯେହେତୁ ବୟସ୍କ ଲୋକ 17 ଦିନ ରହିଛନ୍ତି, ପ୍ରଥମେ ତାଙ୍କୁ ବାହାରିବା କଥା, ଯଦି ସ୍ୱାସ୍ଥ୍ୟ କଥାରୁ ଯଦି ଦେଖାଯିବ ତ।
ହଁ, ସେ ତ ବାହାରିଲେନି, ସେ ନିଜେ କହିଲେ ସମସ୍ତେ ବାହାରିବେ ତାପରେ ମୁଁ ବାହାରିବି। ତାଙ୍କ ମନ ଭିତରେ କେମିତି ସମସ୍ତଙ୍କ ପ୍ରତି ଦୟା ହେଇଥିଲା, ସେଇଥିପାଇଁ ସେ କହିଲେ ଆଉ।
କେମିତି ବାହାରିଲେ ସେଇ ଜାଗାରୁ ଆପଣମାନେ? କେମିତି ବାହାରିଲେ, କେମିତି ପ୍ରୋସେସରେ ବାହାରିଲେ ଆପଣମାନେ?
ପ୍ରୋସେସ୍ ସେ ଇଣ୍ଡିଆର ବାଲା ଆଣିଥିଲା, ଗୋଟେ ରସି ଲଗାଇଥିଲା, ସେ ଇଏ ଭଳିଆ ଥିଲା, ସେଠି ଶୋଇକରି ବାହାରକୁ ନେଇଯାଉଥିଲେ, ଟାଣିକି ଟାଣିକି ନେଇଯାଉଥିଲେ। କିଏ ବା ଏମିତି ତା ବସିକରି ଚାଲିଗଲା।
ତ।
ତ ଯେତେବେଳେ ଆପଣ ଜାଣିଲେ ରାଜ୍ୟର ଯେଉଁ ଶ୍ରମ ମନ୍ତ୍ରୀ ଟନେଲ ବାହାରେ ଅଛନ୍ତି ଏବଂ ଶ୍ରମ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି, କେମିତି ଅନୁଭବ କଲେ ଆପଣ? ସେମାନେ ମଧ୍ୟ ଆପଣଙ୍କ ସ୍ୱାଗତ ପାଇଁ ବାହାରେ ଠିଆ ହେଇଛନ୍ତି।
ସେମାନେ ଆଗେ ଆମ ସହିତ କଥା ହେଲେ ନା, ତେଣୁ ପାଇଁ ଆମେ ଜାଣିଲୁ ନା। ସେ ଆମର ଶ୍ରମମନ୍ତ୍ରୀ ଶରଧା ନାୟକ 8 ଦିନ କାଳ ସେଠି ରହିଥିଲେ। ତାପରେ ଆଗରୁ ଯେଉଁ ଯାଇଥିଲେ IAS officer, ତାପରେ ଲେବର କମିଶନର ଦୁଇ ଅଫିସର, ସେମାନେ ଡେଲି ଆମ ସହିତ କଥା ହେଉଥିଲେ।
ତ ଆପଣଙ୍କ ସାଙ୍ଗରେ ଟନେଲରୁ ବାହାରିବା ପରେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ଆପଣଙ୍କ ସାଙ୍ଗରେ ଫୋନ୍ ଦ୍ୱାରା ଆପଣଙ୍କ ସାଙ୍ଗରେ କଥା ହେଇଥିଲେ।
କାର୍ତ୍ତିକ ପାଣ୍ଡିଆନ ଆମ ସହିତ ଯେତେବେଳେ ଆମେ ହସ୍ପିଟାଲ ଏମ୍ସରେ ଥିଲୁ, ଉତ୍ତରକାଶୀ ନାଇଁ ଶ୍ରୀ ଋଷିକେଶରେ, ସେତେବେଳେ ସେ ଆମ ସହିତ କଥା ହେଇଥିଲେ। ସେ କଥା ହେଇଥିଲେ ମୁଁ ଏଇଟା ହଁ, ସମସ୍ତେ କେମିତି ଅଛ? ସମସ୍ତେ ଆମେ କହିଲୁ ଭଲରେ, ଆମେ ବାହାରିଲୁ ଭଲ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ଅଛି। ତାପରେ ସେ କହିଲେ, ତୁମେ ଚିନ୍ତା କରନି, ଆମ ଯାଇଛନ୍ତି ମନ୍ତ୍ରୀ, ଶ୍ରମ ମନ୍ତ୍ରୀ, ତୁମକୁ ନେଇକି ସେ ସାଙ୍ଗରେ ଆସିବେ। ତାପରେ ଆମକୁ ବହୁତ ଭଲ ଲାଗିଲା। ଯେମିତି ଓଡ଼ିଶା ସରକାର ଯେମିତି କରିଛି, ସେମିତି ଅଲଗା ଷ୍ଟେଟ୍ର ଲୋକ ଥିଲେ ସେମିତି କେହି ଆସିନି। କିନ୍ତୁ ଆମ ମାନିବାକୁ ପଡ଼ିବ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ, ସେ ଯେମିତି ଭଗବାନ ଭଳିଆ ଲୋକ ଆମକୁ ତ ଲାଗିଲା। ଆଉ ଆମେ କହୁଛୁ ବି ସେ ତାଙ୍କୁ ଭଗବାନ ଭଳିଆ। ଏଇଟା ମୁଁ କହିବି ଯେ ମହାପ୍ରଭୁ ଜଗନ୍ନାଥ ସେ ତାଙ୍କୁ କି ଯାହା ବି ହଉ ତାଙ୍କୁ ଆଶୀର୍ବାଦ କରି କହିଥିଲେ ଯେ ତୁମ ଲୋକ ଫସିଛନ୍ତି ମାନେ ତୁମେ ଲୋକ ପଠାଅ, ଲୋକ ପଠେଇକି ତୁମେ ତାଙ୍କର ସୁଖ ଦୁଃଖ ସବୁ ବୁଝ, ଆଉ ଯେଉଁଦିନ ବାହାରିବେ ତୁମେ ଡିସଚାର୍ଜ ହେଲା ପରେ ତାଙ୍କୁ ସାଙ୍ଗରେ ନେଇକି ଓଡ଼ିଶା ଫେରିବ। କିନ୍ତୁ ସେଇ କଥା ହିଁ ତାଙ୍କ ଲାଗିଲା।
ନାଇଁ, ଆପଣଙ୍କୁ ବିଶ୍ୱାସ ଥିଲା ତ ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁସ୍ଥ ମାନେ ସକୁଶଳ ଆପଣଙ୍କୁ ସେଇ ଜାଗାରୁ ବାହାରକୁ ଆଣିବେ? ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଥିଲା ଆପଣଙ୍କର?
ଆମ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ବି ଥିଲା। ଆମେ ରାତି ଦିନ ସବୁବେଳେ ତାଙ୍କ ନାଁ ଜପୁଥିଲୁ। ଆମ ସେଇଟା ଭରସା ଥିଲା ନିହାତି ମହାପ୍ରଭୁ ଆମକୁ ନେବେ। ଯଦି ନ ନେଇଥାନ୍ତେ, ଆମେ କହିଲୁ ନା, ସେ 2 ଦିନ ପରେ ଆମେ ମରିଯାଇଥାନ୍ତୁ। ତେଣୁ ପାଇଁ ତ ଆମର ଭରସା ରହିଲା। ଏଇଟା ମୁଁ କହିବି ଯେ ହଁ, ଯେତେବେଳେ ଆମେ ଚେନେଲି ହସ୍ପିଟାଲରେ ଥିନୁ, ବାହାରିକି 10ଟା, 11ଟା, 12ଟା ବେଳେ ସେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆମ ସହିତ ଟ୍ୱିଟରରେ କଥା କରିଥିଲେ।
ତ ଏବେ ଆପଣମାନେ ପୁରା ସୁସ୍ଥ ଅଛନ୍ତି ତ?
ହଁ ଆଜ୍ଞା, ଏବେ ଆମେ ପୁରା ସୁସ୍ଥ ଅଛୁ। ଆମେ ତ ସେତେବେଳେ ବି ସୁସ୍ଥ ଥିଲୁ ଆଜ୍ଞା, ଆମେ ତ ଦୁର୍ବଳ ହେଇନଥିଲୁ। ଆମର ତ ଯେତେ ବି ଏମ୍ସରେ କି ନା ଏମ୍ସରେ ଆମକୁ ଭର୍ତ୍ତି କରି ଯେତେ ଲୋକକୁ ବି ଟେଷ୍ଟ କଲେ, ସବୁ ପ୍ରକାର ଟେଷ୍ଟ କରିଛନ୍ତି। ସେଇଟା ଆମେ ଉତ୍ତରାଖଣ୍ଡ ସରକାର କି ଆମ କମ୍ପାନୀକୁ ଆମେ ନିନ୍ଦା କରୁନି। ସେ ଆମକୁ ସମସ୍ତଙ୍କୁ ଭଲ ଭାବରେ ସବୁ ପ୍ରକାର ଟେଷ୍ଟ କରିଛନ୍ତି, କିନ୍ତୁ କାହାରି ସେମିତି ଡିଫେକ୍ଟ ବାହାରିନି, ସବୁ ନର୍ମାଲ ହିଁ ବାହାରିଛି। ତେଣୁ ପାଇଁ ଆମକୁ ତ ଗୋଟେ ରାତି ରଖିକୁ ଆଉ ଦିନ ଡିସଚାର୍ଜ ଦେଇଦେଲେ।
ତ ଆପଣମାନଙ୍କର ଏଇଟା ବି ବିଶ୍ୱାସ ଥିଲା ଯେ ଆପଣମାନେ ସୁସ୍ଥ ଅଛନ୍ତି ଏବଂ ଆରାମସେ ନିଜ ଘରକୁ ଖୁସି ଖୁସିରେ ଫେରିବେ?
ହଁ ଆଜ୍ଞା, ସେଇଟା ଆମର ବହୁତ ଦୃଢ଼ ମନୋବଳ ଥିଲା। ଆମେ ସେ ଆଶା କରିବି ଆଉ ସେ ଆଶା ସକ୍ସେସ୍ ବି ହେଇକି ଆମେ ଘର ଗାଁକୁ ଫେରିଛୁ।
ଆପଣଙ୍କୁ ପୁଣି ଥରେ ପଚାରିବାକୁ ଚାହିଁବି, ଏଇ ଯେଉଁ ଟନେଲ କାମ ଏବେ ପୁଣି ଥରେ ଯେତେବେଳକୁ ଆରମ୍ଭ ହେବ, ଆପଣ ଆଉ ଥରେ ଯିବେ ଟନେଲ କାମକୁ ନା ଆଉ ଯିବେନି?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଲା, ଘରେ ଏମିତି ସବୁ ହାଦସା ହେଇଗଲା, ଏତେ ବଡ଼ ବିପଦ କେବେ ହେଇନଥିଲା। ତ ଘର ଲୋକ ତ ଆମକୁ ଆଉ ଛାଡ଼ିବେନି ଟନେଲ କାମରେ କି। ଆମେ ବି ଏବେ ବୁଝିପାରୁଛୁ, ସଂସାରୀ ଲୋକ ଏଇ ସବୁ କାମ କଲେ ଆଜି ନହେଲେ କାଲି ତ ଆମକୁ ଏସବୁ ଭୋଗ କରିବା ପାଇଁ ପଡ଼ିବ। ତେଣୁ ଆମେ ଏବେ ମୁଁ ଚିନ୍ତା କରିଛି ଆଉ ମୁଁ ଯିବିନି।
ତାହେଲେ ଆପଣ ଆଉ ଟନେଲ କାମକୁ ଯିବେ ନାହିଁ। ତା ମାନେ କୋଉଠି ନା କୋଉଠି ମନ ଭିତରେ ଗୋଟେ ଭୟ ମଧ୍ୟ ରହିଛି। ସେଇ ଯେଉଁ ଟନେଲର ଯେଉଁ 17 ଦିନର ଯେଉଁ ଯନ୍ତ୍ରଣା ଆପଣମାନେ ଭୋଗିଛନ୍ତି, 17 ଦିନ ଯେଉଁ ତା ଭିତରେ ରହିଛନ୍ତି, କୋଉଠି ନା କୋଉଠି ଗୋଟେ ଭୟ ମଧ୍ୟ ରହିଛି।
ଭୟ ସେମିତି ନାହିଁ ତ। ଗୋଟେ କଥା ହେଲା, ଏଇ ଯେଉଁ ଆମ ଟିକି ଟିକି ପିଲା ଅଛନ୍ତି, ସେଇମାନଙ୍କ ପାଖରେ ଆମ ଭୟଟା ରହିଗଲା, ପରିବାର ଉପରେ ଭୟଟା ରହିଗଲା।
ପରିବାରକୁ ଆଉ ଦେଖିପାରିବେ କି ନାହିଁ ସେଇ ଭୟଟା ଥିଲା।
ପରିବାର ଉପରେ ଭୟଟା ରହିଗଲା। ଯେଉଁ ଧର ମୁଁ କିଛି କୌଣସି ହେଇଗଲେ ଛୋଟ ଛୋଟ ପିଲା ଏବେ କ'ଣ କରିବେ? ଏମାନେ ତ ପାଠ ପଢ଼ିପାରିବେ ନା ଖଟିକି ଖାଇପାରିବେ ନା ତାଙ୍କୁ କିଏ ଦେବ? ସେଇଟା ଗୋଟେ ଭୟ ରହିଲା ଆଉ କି।
ତାହେଲେ ଆଉ ଟନେଲ କାମ ହେଲେ ଆପଣମାନେ ଆଉ ଯିବେ ନାହିଁ, ଆପଣ ଆଉ ଯିବେ ନାହିଁ?
ନାଇଁ ଆଜ୍ଞା, ନା ନା।
କେବଳ ଆପଣ ନା ଆପଣଙ୍କ ସାଙ୍ଗରେ ସେ ଯେଉଁ 4 ଜଣ ଆଉ ଥିଲେ ସହଯୋଗୀ, ସେମାନେ ବି ଆଉ ଟନେଲକୁ ଯିବେ ନାହିଁ କାମ କରିବା ପାଇଁ?
ଏବେ ସିନା କହୁଛନ୍ତି ଯିବୁନି, ଆଉ ବର୍ଷେ 2 ବର୍ଷ ପରେ କହିବେ ନା ଯିବା। ସେମିତି କାହାରି ମନ କଥା ତ କହିହେବନି, ପ୍ରପରଲି କହିହେବନି କାହାରି ମନ କଥା।
କିନ୍ତୁ ବର୍ତ୍ତମାନ ଏବେ ଆଉ ଯିବାର ନାହିଁ। ଧୀରେନ ବାବୁ, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, ଏଇ ଯେଉଁ ଟନେଲ ଭୁଷୁଡ଼ିବାର କାରଣ କ'ଣ ଭାବିଲେ? କାହିଁକି ଟନେଲ ଏମିତି ହଠାତ୍ ମାନେ ଭୁଷୁଡ଼ିଗଲା? ଆପଣମାନେ କାମ କରୁଥିଲେ, କ'ଣ ହେଲା ସେଠି?
ଆପଣ ଦେଖନ୍ତୁ, 5 ବର୍ଷ ହେଲା ସେ ଟନେଲ, 5 ବର୍ଷ ପରେ କିଛି ସେଇ ଜାଗାରେ ସବୁବେଳେ କାମ କରୁଛନ୍ତି ଇଏ ଶ୍ରମିକ, ହେଲେ ବି କିଛି ହେଇନଥିଲା। ତାପରେ ଭୂମିକମ୍ପ ବି 2-3 ଥର ହେଇଥିଲା, କିଛି ହେଇଥିଲାନି। ସେଇଟା କେମିତି କ'ଣ ହେଇଗଲା ଭଗବାନଙ୍କର ଇଏରୁ କେମିତି ହେଲା ନା ଆମ ନସିବରେ ସେଇଟା ଲେଖା ଥିଲା ଭୁଷୁଡ଼ି ଗଲା, ଆମେ ବି ସେଇଟା ଜାଣିପାରୁନୁ।
କାମ ଠିକ୍ ଠାକ୍ ଥିଲା ସେଠି? ନିମ୍ନ ଧରଣର କାମ ସେଠି ହେଇନଥିଲା ତ?
ସେଇଟା ହିଁ ସନ୍ଦେହ ହେଲା ଆଉ କି, ନିମ୍ନ ଧାରଣା ଟିକେ କେଉଁଠି ଭୁଲ ରହିଗଲା ଆଉ କି, ସେଫ୍ଟି ଆକାରରେ କାମଟା ହେଲାନି, ତେଣୁ ପାଇଁ ସେଇଟା ଭୁଷୁଡ଼ି ଗଲା ଆଉ।
ଆପଣ କେତେ ବର୍ଷ ହେଲାଣି ଟନେଲରେ କାମ କରି ଆସିଛନ୍ତି?
ଦେଖନ୍ତୁ, ମୁଁ ସେ ଜାଗାରେ ବୋଲି ନାହିଁ, ଅଲଗା ଜାଗାରେ କରିଛି, ହେଇଗଲା ପ୍ରାୟ 15, ହଁ 15 18 ବର୍ଷ ହେଇଗଲା।
ତ ଆପଣଙ୍କର ଏଣ୍ଟାୟାର ଜୀବନ କାଳରେ 18 ବର୍ଷ ଭିତରେ ଟନେଲରେ ଆପଣ କାମ କରିଛନ୍ତି, ତ ଏମିତି କେବେ ଭୁଷୁଡ଼ିବା ଘଟଣା କେବେ ହେଇନଥିଲା ଆପଣଙ୍କ ସାଙ୍ଗରେ?
ଭୁଷୁଡ଼ି ଥିଲା ଯେ ସେଇଟା ପଛ ଆଗରେ ଭୁଷୁଡ଼ି ଗଲା। ସେମିତି ତ ଛୋଟ ମୋଟ ଘଟଣା ଘଟିଛି ଯେ ସେଗୁଡ଼ାକୁ ଆମେ ଇଏରେ ରିଆକ୍ଟ କରିନି ସେଗୁଡ଼ା।
କିନ୍ତୁ ୟା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଏଥରକ ସିନା ସେ ଛୋଟିଆ ପାଇପ୍ଟା ରହିଥିଲା ଯେଉଁଟାକି ଆପଣମାନଙ୍କୁ ବଞ୍ଚେଇ ଦେଲା, ଯଦି କୌଣସି ପାଇପ୍ ନଥାନ୍ତା ତାହେଲେ ହୁଏତ କିଛି ବି ଅସୁବିଧା ହେଇପାରିଥାନ୍ତା।
ସେଟା ତ ସୁନିଶ୍ଚିତ ହେଇଥାନ୍ତା, ଅକ୍ସିଜେନ୍ ନହେଲେ ଅକ୍ସିଜେନ୍ ବିନା କି ମଣିଷ ବଞ୍ଚିବ?
ଧନ୍ୟବାଦ ଧୀରେନ ବାବୁ ଆମ ସହିତ ଆଲୋଚନା କରିବା ପାଇଁ, ଏବଂ ଆପଣମାନେ ଏମିତି ସୁସ୍ଥରେ ରୁହନ୍ତୁ। ସମସ୍ତଙ୍କର ବିଶ୍ୱାସ ମଧ୍ୟ ଥିଲା ଯେ ଆପଣମାନେ ଫେରିବେ ଏବଂ ସମସ୍ତେ ମଧ୍ୟ ପ୍ରାର୍ଥନା କରୁଥିଲେ ଆପଣଙ୍କ ଫେରିବାକୁ ନେଇକି, ଆଉ ଆପଣ ମଧ୍ୟ ଏବେ ସୁସ୍ଥ ଭାବରେ ସେଠୁ ଫେରିକି ଆସିଛନ୍ତି। ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।